କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କେଶରପୁର ଚାନ୍ଦୋଲଠାରେ 2018 ମସିହାରେ ବାଟୋଇମାନଙ୍କ ପାଇଁ ସୃଷ୍ଟି ହୋଇଥିବା ପଥପ୍ରାନ୍ତ କେନ୍ଦ୍ର ଏବେ ବନ୍ଦ ହେବାକୁ ବସିଲାଣି। କାରଣ ଦୀର୍ଘ ମାସ ହୋଇଯିବ କର୍ମଚାରୀମାନେ ଦରମା ପାଉନାହାନ୍ତି। କେନ୍ଦ୍ରର ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ଅର୍ଥ ମଧ୍ୟ ଆସିବା ବନ୍ଦ ହୋଇଯାଇଛି, ଯାହାଫଳରେ ଦିନକୁ ଦିନ ଏ କେନ୍ଦ୍ର ଅବସ୍ଥା ଅତି ଦୟନୀୟ ସ୍ଥିତିକୁ ଚାଲିଗଲାଣି। 2018 ମସିହାରେ ଯେଉଁ ଉଦ୍ଦେଶ୍ୟକୁ ନେଇ ଆରମ୍ଭ ହୋଇଥିଲା ଏହି ପଥପ୍ରାନ୍ତ କେନ୍ଦ୍ର, ତାହା ଆଜି ସମ୍ପୂର୍ଣ୍ଣ ଭାବେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପିଏସ୍ଆଇପିଏଲ୍ କମ୍ପାନୀ 2018ରୁ 2024 ଜୁଲାଇ ପର୍ଯ୍ୟନ୍ତ ପରିଚାଳନା କରୁଥିବା, ଯାହା ସମ୍ପୂର୍ଣ୍ଣ ଭାବେ କର୍ମଚାରୀମାନେ ସେମାନଙ୍କ ପାଉଣା ପାଉଥିଲେ। ଯେଉଁଦିନଠାରୁ କମ୍ପାନୀ ଛାଡ଼ି ଓଟିଡିସି ଅଧୀନକୁ ଗଲା, ଆଜି ଯାଏଁ କୌଣସି କର୍ମଚାରୀ ଦରମା କିମ୍ବା କେନ୍ଦ୍ରର ମେଣ୍ଟେନାନ୍ସ ବାବଦକୁ ଅର୍ଥ ମଧ୍ୟ ପାଉନାହାନ୍ତି, ଯାହାଦ୍ୱାରା ଆଜି ଏ ପଥପ୍ରାନ୍ତ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ବସିଛି। ଦୁଇ ଜଣ ରାତ୍ରି ଜଗୁଆଳି ଭାବେ କାମ କରୁଥିବା ବେଳେ ଜଣେ ଦିନ ଜଗୁଆଳି ଭାବେ କାମ କରୁଛନ୍ତି। ଓଟିଡିସି କମ୍ପାନୀ ପକ୍ଷରୁ କାହିଁକି ଏ କର୍ମଚାରୀମାନଙ୍କୁ ସେମାନଙ୍କ ମାସିକ ଦରମା କିମ୍ବା କେନ୍ଦ୍ରର ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସୁବିଧା ଦିଆଯାଉ ନାହିଁ, ତାହା ଚର୍ଚ୍ଚାର ବିଷୟ ହୋଇପଡ଼ିଛି। କର୍ମଚାରୀଙ୍କ ଦ୍ୱାରା ଉକ୍ତ ସମସ୍ୟା ବିଷୟରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଯାଏଁ ନିଆଯାଉ ନାହିଁ। ବାଟୋଇମାନଙ୍କ ସୁରକ୍ଷାକୁ ନଜରରେ ରଖି ରାଜ୍ୟ ସରକାର ଜିଲ୍ଲାର 54ଟି ସ୍ଥାନରେ ପଥପ୍ରାନ୍ତ କେନ୍ଦ୍ର ଖୋଲିଥିଲେ, ତାହା ଏବେ ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ବସିଲାଣି। ଖରାଦିନେ ଯେଉଁ ପଥପ୍ରାନ୍ତ କେନ୍ଦ୍ର ହଜାର ବାଟୋଇଙ୍କ ଆଶ୍ରୟସ୍ଥଳ ହେଉଥିଲା, ତାହା ଏବେ ବନ୍ଦ ହେବାକୁ ବସିଲାଣି। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏ ଖବର ଦେଖିଲା ପରେ ତତ୍ପର ହେବ ବୋଲି ଆଶା କରାଯାଉଛି।
ଅଗଷ୍ଟ ମାସ ଠାରୁ ମିଶନ ଶକ୍ତି ନେଇଥିଲା। ମିଶନ ଶକ୍ତିରୁ ଆସିଥିଲେ ବି ତାଙ୍କର ଯେତିକ ଲୋକ ଆସିଥିଲେ, ଆମମାନଙ୍କୁ କହିଥିଲେ ଯେ ତୁମେ ମାନେ ଆମେ ନେଲୁ ଏଠି, ତୁମେମାନେ ରହିବ ସବୁ। ଆମେ 6 ଜଣ ପିଲା ଥିଲୁ। 6 ଜଣ ପିଲା କଣ୍ଟିନ୍ୟୁ 3-4 ମାସ କରିସାରିଲା ପରେ, ଯେହେତୁ ଦରମା ନ ପାଇବାରୁ ସେମାନେ ପିଲାମାନେ ଯିବା ଆସିବା ଦୂର ବାଟ ପିଲାମାନେ, ସେମାନେ ଯିବା ଆସିବା ଅସୁବିଧା ହେଲା ତାଙ୍କୁ, ସେମାନେ ଆଉ ଆସିଲେ ନାହିଁ। ବର୍ତ୍ତମାନ ଆମେ 3 ଜଣ ପିଲା ସେବେଠୁ କଣ୍ଟିନ୍ୟୁ କରିଚାଲିଛୁ। କଣ୍ଟିନ୍ୟୁ କରିସାରିଲା ପରେ ଯେତେବେଳେ ମିଶନ ଶକ୍ତି ଆମେ ଦରମା ନ ପାଇବା 6 ମାସ ପରେ ଆମେ ଆର୍ ଆଣ୍ଡ ଡି ଅଫିସ୍ ଗଲୁ। ସେତେବେଳେ ଖାନ ସାର୍ ଥିଲେ। ଖାନ ସାର୍ କହିଲେ ଯେ ତୁମେମାନେ ରହିଥାଅ, ଆଉ ଯେତେବେଳେ ଯେଉଁ କମ୍ପାନୀ ଆସିବ କି ଯିଏ ଆସିବେ ତାକୁ ସେତେବେଳେ ତୁମର ପୋଷ୍ଟିଂ ହେବ। ଆଉ ଆମେ ସେଇ ଭରସାରେ ପଡ଼ି ରହିଛୁ। ତାପରେ ସେମାନେ ଆମେ ଦରମା ନ ପାଇବାରୁ ଆଉ ଖାନ ସାର୍ଙ୍କୁ କହିଲୁ। ଖାନ ସାର୍ କହିଲେ, ନାଇଁ, ତୁମେମାନେ ରୁହ, ଆଉ ଯେମିତି ଡ୍ୟୁଟି ଆସୁଛ ସେମିତି କର, ଆଉ ତୁମକୁ ମୁଁ ଖର୍ଚ୍ଚ ଆକାରରେ 5000 ଲେଖା ଦେଉଛି, ଆଉ ଯେତେବେଳେ ଯେଉଁ କମ୍ପାନୀ ନେବ ସେତେବେଳେ ତୁମର ଫୁଲ୍ ପେମେଣ୍ଟ ତୁମେ ପାଇବ। ତଥାପି ଆମେ ଦୁଃଖ କଷ୍ଟରେ ଯେମିତି ଡ୍ୟୁଟି ଆସିବା କଥା ସେମିତି ଆସୁଛୁ। ଆଗେ 8 ଘଣ୍ଟା ଲେଖା ଡ୍ୟୁଟି କରୁଥିଲୁ, ବର୍ତ୍ତମାନ ପାଇଁ 12 ଘଣ୍ଟା ଲେଖା ଡ୍ୟୁଟି କରୁଛୁ। ଆସିକି 21 ମାସ ହେଇଗଲା। ପିଲାମାନେ ଯେଉଁ 6 ଜଣ ଥିଲେ, କଣ୍ଟିନ୍ୟୁ 8 ଘଣ୍ଟିଆ ଡ୍ୟୁଟି କରୁଥିଲୁ। ଆମେ କିନ୍ତୁ 3 ଜଣ ପିଲା ଅଛୁ। 3 ଜଣ ପିଲା ବର୍ତ୍ତମାନ 8 ଘଣ୍ଟିଆ ଲେଖା ଡ୍ୟୁଟି କରୁଛୁ।
କେନ୍ଦ୍ରାପଡ଼ାରୁ ଅନେକ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।